ଗାଇସ୍, ସମସ୍ତଙ୍କୁ ନମସ୍କାର। ଆଜିକା ମୋର୍ ମା ଆଳୁ ପରଟା ଆରୁ ଚଟନି ବନାବେ। କେନ୍ତା କରି ବନାବେ ଯେ ଚାଲ ଦେଖମା।
ଆଜି ପହିଲା ଆମେ ଚଟନି ବନାମା। ପହିଲା ଆମେ ତେଲ ଟିକେ କଢ଼େଇରେ ଦେଇଦେମା। ତେଲ ଗରମ ହେଇଗଲେ ଏଇଟା ହଉଛି ଚନା ଦାଲ ଆରୁ ଆମର ବିରି ଦାଲ ଦୁଇଟା। ଏଥିରେ ଭଲ ସ୍ମେଲ୍ ଆସି ଆର୍ ଚଟନି ଭଲ ଲାଗ୍ସି। ଆର୍ ଏଇଟା ହଉଛି ଛୋଟ ଉଇଲ୍। ତାମିଲ ମାନେ ତ ଛୋଟ ଉଇଲ୍ ବେଶୀ ୟୁଜ୍ କରସନ୍, ଯେନ୍ଟାକି ଚଟନି ବେଶୀ ଟେଷ୍ଟ ଲାଗ୍ସି। ପହିଲା ଆମେ ଏଥି ଚନା ଦାଲ ପକେଇଦେମା ଆର୍ ବିରି ଦାଲ। ଟିକେ ବାକିଟା ଲାଲ ହେଇଗଲେ ତାପରେ ଆମେ ଏଥି ଲେସୁନ ଆର୍ ଉଇଲକେ ପକେଇଦେମା। ଏଟାକେ 2-3 ମିନିଟ୍ ଭାଜିଦେମା। ଉଇଲ ଲେସୁନ 2-3 ମିନିଟ୍ ଭାଜି ହେଇଗଲା ପରେ କାଟିକି ରଖା ହେଇଛି ପାତଲଘଣ୍ଟା ଏଥି ଲଗେଇଦେମା। ପାତଲଘଣ୍ଟାକେ ମିନିମମ୍ 5ରୁ 7 ମିନିଟ୍ ତକ୍ ଆମେ ଭାଜମା। ଏଟା 5ରୁ 7 ମିନିଟ୍ ହେଇଗଲାନ, ଆମେ ଗ୍ୟାସ୍କେ ଅଫ୍ କରିଦେମା। ଆର୍ ଏଥି ଦୁଇ ତିନିଟା ଲିସିଙ୍ଗା ପତର ପକେଇଦେମା, ଟିକେ ଚଟନି ପତର ପକେଇଦେମା, ଟିକେ ପୁଦିନା ପତର ପକାମା ଆରୁ ଶୁଖା ମିର୍ଚା ଗୋଟେ ପକାମା। ତାପରେ ଏଥି ଆମେ ଟେଷ୍ଟ ଅନୁସାରେ ନୁନ୍ ଦେମା ଆରୁ ଏଟା ଗ୍ରାଇଣ୍ଡ କରିଦେମା। ଏଟା ଚଟନି ଆମର ରେଡ଼ି ହେଇଗଲା। ତାପରେ ଆମେ ଟିକେ ଏଥି ଏଟାକେ ଟିକେ ପରଜି ଦେମା, ଟେଷ୍ଟ ଟିକେ ଆର୍ ଟିକେ ଅଧିକା ଲାଗ୍ବା। ଆର୍ ପ୍ଲିଜ୍ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଆମର ଭିଡ଼ିଓ ମାନକେ ଟିକେ ଲାଇକ୍ ଆରୁ ସେୟାର କରିବେ। ତେଲ ଗରମ ହେଲାନ, ଏତେ ଯୁଡ଼େ ସୋରିଷ ପକେଇଦେମା, ଜିରା ଯୁଡ଼େ ପକେଇଦେମା। ଆର୍ ଟିକେ ହିଙ୍ଗୁ ପକେଇଦେମା। ହିଙ୍ଗୁ ପକାଲେ ଟିକେ ବେଶୀ ଟେଷ୍ଟ ଲାଗ୍ସି। ଗ୍ୟାସ୍କେ ଅଫ୍ କର୍ମା ଆରୁ ଏଥିରେ ପକେଇଦେମା। ଏନ୍ତା ଚଟନି ଭଲ ଲାଗ୍ସି, ଘରେ ବନେଇକରି ଟ୍ରାଏ କରୁନ୍, ବହୁତ ଟେଷ୍ଟ ଲାଗ୍ସି। ତାପରେ ଆମେ ଆଲୁ ପରଠା ବନାମା। ଆଲୁ ପରଠା ଲାଗି ପହିଲା ଆଲୁ ରେଡ଼ି କରିଦେମା। ଗ୍ୟାସ୍ ଧରାମା, କଢ଼େଇ ବସାମା। ତେଲ ଟିକେ ଦେମା। ତେଲ ଗରମ ହେଇଗଲାନ, ଏଥି ସୁରସୁ ଯୋଡ଼ି ଦେମା, ଗୋଟା ଜିରା ଯୋଡ଼ି ଦେମା। ଟିକେ କଞ୍ଚା ମିର୍ଚା, ଭୃସଙ୍ଗା ପତ୍ର ଟିକେ ଆରୁ ଉଇଲ୍ ଗୋଟେ। ଉଇଲ୍ ଟିକେ ଲାଲ ହେବା ତକ୍ ଭାଜିଦେମା। ଉଇଲ୍ ଲାଲ ହେଇଗଲାନ, ଆମେ ଏଥି ଆଲୁକେ ପକେଇଦେମା। ସ୍ୱାଦ ଅନୁସାରେ ନୁନ୍ ଟିକେ ଦେମା।
ହଳଦୀ ଟିକେ, ଜିରା ଗୁଣ୍ଡ ଟିକେ ଦେମା, ଧନିଆ ଗୁଣ୍ଡ ଟିକେ ଦେମା, ଆରୁ ଏଥି ଲେମ୍ବୁ ଟିକେ ଦେମା। ଆମର ଆଲୁ ଟିକେ ବେଶୀ ମିଠା ଲାଗ୍ସି, ଲେମ୍ବୁ ଟିକେ ଦେଲେ ଟେଷ୍ଟ ଟିକେ ଭଲ୍ ଲାଗ୍ସି। ଲେମ୍ବୁ ଟିକେ ଦେମା ଆରୁ ଭଲ୍ କରି ମିଶେଇଦେମା।
Go.
ଏଥି ଆମେ ରାଗ ମିର୍ଚା ଗୁଣ୍ଡ ଟିକେ ପକାମା, ରଙ୍ଗ ମିର୍ଚା ଟିକେ ପକାମା, ଆରୁ ଏଇଟା ହଉଛେ ଚାଟ୍ ମସଲା। ଚାଟ୍ ମସଲା ଟିକେ ଦେମା, ଟେଷ୍ଟ ଲାଗ୍ବା। ଧନିଆ ପତ୍ର ଟିକେ ଦେମା। ଆରୁ ଭଲ ଭାବରେ ମିଶେଇଦେମା ଏଇଟା। ଆମର ଆଲୁ ରେଡ଼ି। ଇହାଦେ ଆମେ ବନାମା ଆଳୁ ପରଠା। ଏଇଟା ଅଧା ଘଣ୍ଟା ହେଲା ମୁଇଁ ଅଟାକେ ଚିଟକି କରି ଢାବି ଦେଇଥିନି। ଆରୁ ଏଇଟା ତାୱା ବସା ହେଲାନ, ତାୱା ଗରମ ହଉଥିବ, ତାପରେ ଇହାଦେ ଆମେ ବନାମା। ଏଡ଼େ ସାଇଜର ଅଟା ଗୋଟେ ନେମା।
Go.
ତାପରେ ଆମେ ଏଟାକେ ବେଲମା। ଟିକେ ଏଡ଼େ ସାଇଜ କରି ବେଲି ଦେମା। ତାପରେ ଇନୁ ଆମେ ତେଲ ଟିକେ ଭଲସେ ଲଗେଇଦେମା। ଆରୁ ଆଲୁ ଯେନ୍ ଆମେ ରଖିଥିଲା ତାହାକେ ଦେମା। ତାପରେ ଏନ୍ତା କରି ମୋମୋସ୍ ବନାଲା ବାଗିର୍ ରାଉଣ୍ଡ କରିଦେମା। ଅଟା ଗୁଣ୍ଡ ଟିକେ ଦେଇକରି ବେଲି ଦେମା। ରେଡ଼ି ହେଇଗଲା। ତାପରେ ଆମେ ଏଟାକେ ତାୱାଥି ସେକମା। ତାୱା ବି ଗରମ ହେଲାନ, ସେକମା। ତାପରେ ଆମେ ଏଟାକେ ଟିକେ ଲେହେଟେଇ ଦେମା। ଦୁଇ ଆଡ଼େ ଲାଲ ହେଇଗଲେ ଆମେ ଏଥି ତେଲ ଟିକେ ଟିକେ ଦେମା। ଭଲସେ ତେଲ ଟିକେ ଟିକେ ଦେଇକରି ସବୁଆଡ଼େ ତାପରେ ଫେର୍ ଲେହେଟେଇ ଦେମା। ଇ ସାଇଡ଼୍ରେ ବି ତେଲ ଟିକେ ଦେଇଦେମା।
ଏଟା ଆମର ପରାଠା ରେଡ଼ି ହେଇଗଲା ଇହାଦେ। ରେଡ଼ି ହେଲା ଆମର ଆଲୁ ପରଠା ଆରୁ ପାତଲଘଣ୍ଟା ଚଟନି। ଘରେ ବନେଇକରି ଟ୍ରାଏ କରୁନ୍ ଆର୍ କେନ୍ତା ଲାଗୁଛେ ଯେ କହୁନ୍। ଧନ୍ୟବାଦ।